ସ୍ମାର୍ଟ ଲୁଟ୍। ଏବେ ଅନଲାଇନରେ ଲୁଟ୍ କରୁଛନ୍ତି ସ୍ମାର୍ଟ ଲୁଟେରା। ଲୁଟ୍ ପାଇଁ ଆପଣାଉଛନ୍ତି ନୂଆ ନୂଆ ତରିକା। ଫୋନ୍ ପେ, ଗୁଗୁଲ ପେ ପରେ ଏବେ ନଜରରେ ଫେସବୁକ୍। ଫୋନ୍ ପେ, ଗୁଗୁଲ ପେରେ ଲୁଟ୍ ହେଉଥିବା କଥା ଆପଣ ଜାଣିଥିବେ। ଏନେଇ ଅନେକ ଖବର ମଧ୍ୟ ସାମ୍ନାକୁ ଆସିଥିବାର ଦେଖିଥିବେ। ତେବେ ଫୋନ୍ ପେ ଓ ଗୁଗୁଲ ପେ ପରେ ଏବେ ଫେସବୁକରେ ଲୁଟ୍ କରୁଛନ୍ତି ସାଇବର ଲୁଟେରା। ଏଥିପାଇଁ ଆପଣାଉଛନ୍ତି ଭିନ୍ନ ଭିନ୍ନ ତରିକା। ଏବେ ଫୋନ୍ କଲ୍ ନୁହେଁ, ବରଂ ଚାଟିଂ ମାଧ୍ୟମରେ ସାହାଯ୍ୟ ମାଗି ଲୁଟ୍ କରୁଛନ୍ତି ଲୁଟେରା। ତାହା ପୁଣି ଅନ୍ୟ ଜଣଙ୍କ ଫେସବୁକ୍ ହ୍ୟାକ୍ କରି। ଫେସବୁକ୍ ଆକାଉଣ୍ଟକୁ ହ୍ୟାକ୍ କରି ଜାଲ ମେସେଜ ପଠାଇ ଅଭିନବ ଉପାୟରେ ଟଙ୍କା ଲୁଟୁଛନ୍ତି ସାଇବର ଲୁଟେରା। ମାଲକାନଗିରିରେ ଘଟିଛି ଏ ଅଭାବନୀୟ ଘଟଣା। ଏ ହେଉଛନ୍ତି ମାଲକାନଗିରି ଜିଲ୍ଲାର ଏକ ଘରୋଇ ବିଦ୍ୟାଳୟର ପ୍ରିନ୍ସିପାଲ ଅଶ୍ୱିନ ବିଶ୍ୱାଳ। ଅଶ୍ୱିନ ବିଶ୍ୱାଳ ଫେସବୁକ୍ ଆକାଉଣ୍ଟକୁ ଏବେ ହ୍ୟାକର ହ୍ୟାକ୍ କରିଛନ୍ତି। ଆଉ ଏହାପରେ ଆପଣାଇଥିଲେ ନିଜ ହ୍ୟାକିଂର ତରିକା। ଏଥିରୁ ବିଦ୍ୟାଳୟର ଅଭିଭାବକଙ୍କ ମେସେଜର ଆକାଉଣ୍ଟକୁ ଜାଲ ମେସେଜ ପଠାଇ କିଛି ଟଙ୍କା ସହାୟତା ମାଗୁଛନ୍ତି ହ୍ୟାକର। ଆଉ ଅଭିଭାବକମାନେ ପ୍ରିନ୍ସିପାଲ ଅସୁବିଧାରେ ଥିବା ଜାଣିବାକୁ ପାଇ ମାଲକାନଗିରି ସହରର ବସନ୍ତ ବେହେରା ଦୁଇଟି କିସ୍ତିରେ 20,000 ଟଙ୍କା ଦେଇଥିଲେ। ତେବେ ତୃତୀୟ ଥର ଟଙ୍କା ଦେବା ବେଳକୁ ଏହି ଠକାମି ସମ୍ପର୍କରେ ଜାଣିପାରିଥିଲେ ଅଶ୍ୱିନୀ ବିଶ୍ୱାଳ ଓ ବସନ୍ତ ବେହେରା। ତେବେ ଏହି ଠକେଇ ସମ୍ପର୍କରେ ପୋଲିସ ଓ ସାଇବର ସେଲକୁ ଜଣାଇବା ପରେ ଏବେ ପୋଲିସ ଘଟଣାର ତଦନ୍ତ କରୁଛି। Bureau report, DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।